ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଅଞ୍ଜଲି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ସରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ, ଖୁସ୍ ଥିବେ, ସ୍ୱସ୍ଥ ଥିବେ, ମସ୍ତ ଥିବେ। ଆମେ ବି ବହୁତ ଖୁସ୍ ଅଛୁ। ଆଉ ଏଇଟା ହେଉଛି ଆଜି ଦିନ ହେଉଛି ଶୁକ୍ରବାର, ଆଉ ଏଇଟା ସକାଳ ଟାଇମ୍। ଆଉ ନାସ୍ତା ଫାସ୍ତା ସରିଗଲାନ। ଆଉ ଆଜି ନାସ୍ତା ନିନି ବନେଇଥିଲା। କାଣା ବନେଇଥିଲା କହିଦିଅ?
ମ୍ୟାଗି।
ମ୍ୟାଗି ବନେଇଥିଲା। ବାପ ଝିଅ ଖାଇସାରିଲେନ, ମୁଇଁ ବି ଖାଇସାରିଲିନ। ତ ଏହାନି ଆମେ ଗୋଟେ ଜାଗାକେ ଟିକେ ବାହାରିଛୁ। ଆଉ ଦେଖୁନ୍, ଏଇଟା ରଖିଛନ୍, ତାପରେ କାଣା କାଣା ଧରିଛନ୍। ଆମେ ଯିମା, ଆମେ ଟିକେ ପୋଷ୍ଟାଲ ଯାଉଛୁ, ପୋଷ୍ଟ ଅଫିସ୍। ଆଉ ଆସିଲେ ରନ୍ଧାବଢ଼ା କର୍ମା। ଆଉ ତ ଆପଣମାନେ ଆମ ସାଙ୍ଗେ ବି ଚାଲୁନ୍। ଆଉ ଆମ ହୀରାକୁଦର ପୋଷ୍ଟାଲ ମୁଁ ଦେଖେଇଦେମି କେନ୍ତା ଅଛି ଯେ। ବହୁତ ବଢ଼ିଆ ସୁବିଧା ଅଛେ। ଆଉ ଟିକେ କାମ ଅଛେ, ତ ସେ କାମଟା ସାରିକରି ପଲେଇ ଆସ୍ମା ଯାଉଁ। ଆସିଲେ ଫେର୍ ମୁଇଁ ରନ୍ଧାବଢ଼ା କର୍ମି, ଆଉ ଜାଣା ବି କର୍ମି, ଆପଣଙ୍କ ସାଙ୍ଗେ ସିଓର ସେୟାର କର୍ମି। ଆଉ ଯଦି ଆମ ଭିଡ଼ିଓଟା ଭଲ ଲାଗୁଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିନେବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବା ଜଲ୍ଦିରୁ ଜଲ୍ଦି। ତ ଫ୍ରେଣ୍ଡସ୍, ବହୁତ ଡେରି ହେଇଗଲାନ ବହୁତ। ଦେଖୁନ୍, ଏତ୍କି ବେଲୁ ବହୁତ ଗରମ ଲାଗଲାନ ସକାଳୁ ସକାଳୁ। ତ ଚାଲୁନ୍ ଯିମା, ଆପଣମାନେ ବି ଆମ ସାଙ୍ଗେ। ଆଉ ରେଡ଼ି ତ ଯିମା ଯାଉଁ। ଆଉ କେନ୍ତା ଅଛି କାଣା ଯେ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ। ଆସିଲେ ଫେର୍ ମୁଇଁ ଆପଣଙ୍କ କଥା ହେମି। ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ହାନି ପହଞ୍ଚିଗଲୁ ପୋଷ୍ଟାଲକେ, ପୋଷ୍ଟ ଅଫିସ୍। ଆଉ ଦେଖୁନ୍, ଏଇଟା ହେଲମେଟ୍ ପିନ୍ଧିକି ଯାଉଥିଲେ, ତ ଆସିକି ଫେର୍ ଗାଡ଼ି ନ ରଖିଲେ। ଆଉ ମୁଇଁ ଏଇଟା ଟିକେ ଭିଡ଼ିଓ ବନେଇ ଦଉଥିଲି ବାହାରେ ଥାଇକିନା। ଦେଖୁନ୍, ବହୁତ ଜାଗା ଅଛି, ବହୁତ ଭଲ ଲାଗୁଥିଲା। ଗଛ ମାନେ ଅଛି ନା, ବହୁତ ଥଣ୍ଡା ଥଣ୍ଡା ଲାଗୁଥିଲା, ପବନ ଦଉଥିଲା, ତ ବଢ଼ିଆ ଲାଗୁଥିଲା। ତ ଆପଣଙ୍କୁ ଦେଖୁନ୍, ମୁଁ ଦେଖେଇ ଦଉଛେ ଆମର ହୀରାକୁଦର ପୋଷ୍ଟ ଅଫିସ୍। ଆଉ ଦେଖୁନ୍, ଏଟା ଆଜି ବ୍ୟାଙ୍କ ବନ୍ଦ ଅଛେ, ତ ବେଶୀ ଭିଡ଼ ଭାଡ଼ ନାଇଁନ, ନହେଲେ ବହୁତ ସାରା ଭିଡ଼ ଥିସନ୍। ଯେବେ ବି ଆସିଲେ ଲାଇନ୍ ଲାଗବାର୍ ପଡ଼୍ସି। ଆଉ ଯେନ୍ କାମରେ ଆମେ ଆସିଥିଲୁ, ସେ କାମ ବି ଆଜି ନାଇଁ ହେଲା। ତ ସୋମବାର ଦିନ ଆସବାର୍ ଲାଗି ଫେର୍ କହିଲେ। ତ ଭିତରକେ ଯିମା ୟାନିକା। ଦେଖୁନ୍, ଆଉ ଇନୁ ବହୁତ ସାରା ଭିଡ଼ ଥିସନ୍। ତ ଯେବେ ବି ଆମେ ଆସୁ, ଲାଇନ୍ ଲାଗବାର୍ ପଡ଼୍ସି, କିନ୍ତୁ ଆଜି ପୁରା ଖାଲି ଖାଲି ଦେଖୁନ୍ ଅଛେ। ଆଉ ଏଇଟା ପଚରଉଥିଲେ, ଆଉ ଆଜି ହେବା କାଁ ବୋଲି, ତ ଆଜି ନାଇଁ ହୁଏ, ସୋମବାର ଦିନ ଆସ ବୋଲି କହିଲେ। ତ ଆମେ ବି ସେନୁ ପଲେଇ ଆସିଲୁ। ଆଉ ମୁଁ ଦେଖେଇ ଦଉଛେ, ଦେଖୁନ୍, ପୋଷ୍ଟ ଅଫିସଟା କେନ୍ତା ଅଛି। ଆମ ହୀରାକୁଦର ରୋଡ଼ ଉପରେ ଅଛି ଆଉ ବହୁତ ବଢ଼ିଆ ଜାଗାରେ ଅଛି, ଯେନ୍ତାକି ସମସ୍ତେ ଆସିପାରିବେ ବହୁତ ସୁବିଧାରେ। ଦେଖୁନ୍, ଆଉ ବହୁତ ବଢ଼ିଆ ଜାଗା, ଭଲ ଲାଗ୍ସି ଏକା ଆସିଲେ ବି। ତ ଇନୁ କାମ ତ ନାଇଁ ହେଲା, ପଲେଇ ଆସିଲୁ। ଆଉ ଦେଖୁନ୍, ଏଇଟା ବାହାରେ, ଆଉ ହାନି ଆମେ ଯିବାର୍ ଲାଗି ବାହାରିଲୁନ। ଦେଖିଲେ ତ ଆମ ହୀରାକୁଦର ପୋଷ୍ଟ ଅଫିସ୍ କେନ୍ତା ବଢ଼ିଆ ଜାଗାରେ ଏକା ଅଛି। ଆଉ ତାପରେ ଏଇଟା ବାହାରି ଗଲୁ। ଆଉ ବାଟା ଏଇଟା ବସିଥିଲା ଶୁଖା ମାଛ, ଶୁଖା ଝୁରି, ଚିଙ୍ଗରି, ବଡ଼ି ସବୁ। ତ ଏଇଟା ଇନୁ ଏକା ଆମେ ନେସୁଁ ସବୁବେଲେ। ତ ଏମାନେ କହିଲେ ଶୁକ୍ରବାର ଟିକେ ନେଇଯିମା ବୋଲି କହିଲେ, ତ ଏଇଟା ଆମେ ଇନୁ ଅଟକିଛୁ ଆଉ ନେବାର୍ ଲାଗି। ଆଉ ଏଇଟା ପଚରା ପୁଚରି କରୁଥିଲୁ। ଦେଖୁନ୍, କେତେ ଟଙ୍କା କାଣା ବୋଲୁଛନ୍, ପଚରା ପୁଚରି କର୍ମା। ଆଉ ଇନୁ ନେଇକି ସିଧା ପଲାମା ଘରକେ।
ଏଇଟା ପଡ଼ବା ତମକୁ 280। ଏ ନାଇଁ, ଏଥିରୁ ନେଇ ବୁଆରି ଅଛେ, ମୁଁ ବାଛୁଛେଁ।
ହଁ, ଦେ ନବ।
ଏଇଥିରୁ ଦଉଛେଁ, ଏଇଟା ଦେ।
ନାଇଁ, ହେଟା ନୁହେଁ, ହେଟା ନୁହେଁ।
ଏଇଟା ଦେ। ମାଲ ମାନି।
ଏଇଟା ଦେ ନବ।
ଜୋରଟା ନେଇ ତ 100 ଗ୍ରାମ 40 ଟଙ୍କା, 20 ଟଙ୍କାର କେତେ ଖାଇବ ଯ ହେଲା 25।
ହେଲେ ଠିକ ହଉଛି ନା।
ହଁ, ଏଟାକୁ ଏଇ ବହୁତ ଦଣ୍ଡି ମାରି ଜାଣିଛି, ବୁଝିଲ କି ନାଇଁ? ଗୁଡ୍ ମର୍ଣ୍ଣିଂ ସାର୍, ଚାଲ ଯିବା ସେଠିକି। ରବି କହୁଥିଲା ନା, ରବି କହୁଥିଲା ଝୁରି ଦୁକାନ ଜଲ୍ଦି ଫେରିଯିବ ବୋଲୁଥିଲା, ଏ ବହୁତ ଦଣ୍ଡି ମାରିଛି ବୋଲୁଥିଲା।
ସେ ସବୁ ଠକୁଛୁ। କାଁ ହେଲା ସେ ଦଶହରା?
ତ ଏଇଟା ଆମେ ଘିନି ଗୁନା ସାଇଲୁନ। ଦେଖୁନ୍, ଯେନ୍ଟା ଘିନବାର୍ କଥା ସୁଖା ଝୁରି ଘିନଲୁ। ଆଉ ଏଇଟା ବାହାରି କରି ପଲେଇ ଆସିଲୁନ, ଆଉ କିଛି ନେବାର୍ ନାଇଁନ ଏନ୍ତା। ତ ଇନୁ ଏକା ନେସୁଁ, ଭଲ୍ ଲାଗ୍ସି ବଢ଼ିଆ। ବହୁତ ଭେରାଇଟି ଭେରାଇଟି ଜିନିଷ୍ ରଖି, ଭେରାଇଟି ଭେରାଇଟିର ମାନେ ସୁଖା ଝୁରି, ଚିଙ୍ଗରି ସବୁ ରଖିଥିସନ୍। ଆଉ ଯେନ୍ଟା ଚାହିଁଲେ ହେଟା ଏକା। ଦେଖୁନ୍, କେନ୍ଟା ଆନଲ ବୋଲି ମୁଁ କହୁଛେଁ, ଦେଖଉଛେଁ। ତ ଏଇଟା ବାହାରି ଆସିଲୁ ଦେଖୁନ୍। ଆଉ ଏଇଟା ହଉଛି ହସ୍ପିଟାଲ ଛକ୍ ଏ, ହସ୍ପିଟାଲ ସାମ୍ନା ଏ। ତ ଇଆଡ଼ୁ ଏଇଟା ଆମେ ଫେର୍ ପଲେଇ ଆସିଲୁ। ଆଉ ଦେଖୁନ୍, ହାନି ଭିଡ଼ ଭାଡ଼ ବି ବହୁତ ଜୋର। ଖରା ହେଲାନ, ତ ବହୁତ କମ୍ ଲୋକ ଆନା ଜାନା ହଉଛନ୍। ବହୁତ ସନ୍ଧ୍ୟାରେ ବେଶୀ ଭିଡ଼ ହେସି ହୀରାକୁଦଟା। ତ ଏଇଟା ଆମେ ହାନି ପଲେଇ ଆସିଲୁ ଘରକେ। ପଲେଇ ଆସିଲୁ ନ। ଆଉ ଯେନ୍ କାମ ଲାଗି ଯାଇଥିଲୁ, ହେ କାମ ତ ନାଇଁ ହେଲା, ବାକି ସୋମବାର ଦିନ ଆସବାର୍ ଲାଗି କହିଛନ୍। ସୋମବାର ଦିନ ଆଉଥରେ ଫେର୍ ଯିବାର୍ ପଡ଼ବା। ଆଉ।
ରନ୍ଧାବଢ଼ା ବି ଷ୍ଟାର୍ଟ କରିନେଲି। ଇଆଡ଼େ ଭାତ ପାଏନ୍ ବସେଇ ଦେଇଛେ। ଆଉ ଆସିଲା ବେଲେ ଆମେ ଦେଖିଲେ ତ ସୁଖାଝୁରି ମାନେ ବସିଥିଲା, ଯେନୁ ଆମେ ସବୁବେଲେ ଆନ୍ସୁ ଅବଶ୍ୟ ସେନୁ, ତ ସେନ୍କି ଯାଇକି ହେଟା ଅନା ହେଇଛେ। ଆଉ ଆଜି ମୁଇଁ ସୁଖାଝୁରିର ରେସିପି ବନାମି, ପଖାଲ କରମି ଆଉ ସୁଖାଝୁରି ବନାମି। ଆଉ ବହୁତ ବଢ଼ିଆ ଥିଲା, ବହୁତ ପ୍ରକାରର ବି ଥିଲା, ଆପଣମାନଙ୍କୁ ଦେଖାଲି। ଆମେ ହେନୁ ଏକା ଆନ୍ସୁ, ବହୁତ ବଢ଼ିଆ ଲାଗ୍ସି। ଆଉ ତ ଆସିଗଲୁନ, ଇହାନି ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ନିନି ଘରେ କାଣା କରିଛନ୍ତି ଫାଷ୍ଟ ଦେଖିନଉ। ଆଉ ଆମର ହୀରାକୁଦ ପୋଷ୍ଟାଲ ତ ଦେଖିଲେ, ପୋଷ୍ଟ ଅଫିସ୍ କେନ ଅଛି ଯେ, କେନ୍ତା କେନ୍ତା ଅଛି ଯେ, ବହୁତ ହେନ ବହୁତ ହିଁ ବଢ଼ିଆ ଲାଗୁଥିଲା, ଗଛ ମାନେ ଅଛି, ପବନ ହଉଥିଲା ଯେ। ଆଉ ଘରେ ତ ହେନ୍ତି ବି ବହୁତ ଗରମ ଲାଗୁଛେ। ତ ଜାନି କର୍ମା ରନ୍ଧାବଢ଼ା ଷ୍ଟାର୍ଟ। ତ ଦେଖୁନ୍, ନିନି ଘରେ କାଣା କରୁଛନ୍ ଟିକେ ଦେଖମା। ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛେଁ କାଣା କରୁଛନ୍ ଶ୍ରିୟା, ନିନି ଆଉ ସାନି। କାଁ କରୁଛ?
ଆମେ ଏଠି ଚିପ୍ସ କୁରକୁରେ ଆଣିକିନି ମିକ୍ସିଂ କରିକି ଖାଇବୁ ଏବେ।
ଦେଖୁନ୍, ଏମାନେ ଏଇଟା କାଣା କାଣା ଆଣିଛନ୍ ଆଉ ଏଇଟା ମିଶିକରି ଖାଉଛନ୍, ତାପରେ ମଜା ମସ୍ତି। କାଣା ଏଇଟା ଦେଖମା?
ଟେଢ଼େ ମେଢ଼େ।
ଟେଢ଼େ ମେଢ଼େ ଆଉ
ପଞ୍ଜାବୀ ତଡ଼କା
ଲେସ୍। ଦେଖ ଦେଖ, ମଜା ମସ୍ତି ଚାଲିଛି ଏଇଟା।
ଆମେ ତ ଡେଲି ଚାଲୁଛି।
ତାଙ୍କର ଡେଲି ଚାଲିଛି ପୁରା। ହଉ, ଆମକୁ ଦବ କି ଅଧା?
ଦବୁ।
ଆମକୁ ଦବ କି ନାଇଁ?
ଦବୁ।
ଦବ ତ? ଠିକ ଅଛି। ତ ତାଙ୍କର ଚାଲିଛି ମଜା ମସ୍ତି।
ତମକୁ ଯଦି ଖାଇବାର ଅଛି, ଏଇଠୁ ନେଇକି ଖାଇଦିଅ।
ଗୋଟେ ନେଇକି ଖାଇବି ନା ମୁଁ ସବୁ ଖାଇଦେବି? ଠିକ ଅଛି, ଠିକ ଅଛି, ଷ୍ଟାର୍ଟ କର, ଖାଅ। ତ ଫ୍ରେଣ୍ଡସ୍, ଦେଖିଲେ ସେମାନଙ୍କର ମଜାମସ୍ତି ଚାଲିଛେ। ବାକି ବାହାରେ ବହୁତ ଖରା ହଉଛେ, ତ ଏମାନେ ଘରେ ଏକା ଖେଲୁଛନ୍ ଏଟା। ତ ଯିମା ଇହାନି ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ମୁଇଁ କାଣା ଆଣିଛେ ଯେ ବି ଆପଣମାନଙ୍କୁ ଦେଖାମି। ବହୁତ ହିଁ ଗରମ ଲାଗୁଛେ ନା, ବହୁତ ଗରମ ଲାଗୁଛେ। ଦେଖୁନ୍, ଏଟା କାଣା ଅଛି, ଶୁଖା ମାଛ ନା ଦିଶବା, ଢାଲିକି ଦେଖେଇ ଦଉଛେ। ଦେଖ, ଆଜି ବନାମା ଏଟା ହେଣ୍ଡୁଆ ଟମାଟର ଦେଇକରି ବନାମା ଆଉ ପଖାଲ କର୍ମା। ବହୁତ ଗରମ ଲାଗୁଛେ, ପଖାଲ ଭାତ ହେନ୍ତି ବି ବଢ଼ିଆ ଲାଗ୍ବା। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେ କାଣା ବନଉଛେ ଯେ। ତ ଫ୍ରେଣ୍ଡସ୍, ଦେଖୁନ୍, ହାନି ରନ୍ଧାବଢ଼ା ଆରମ୍ଭ କର୍ମା। ଭାତ ବି ହେଇଗଲାନ, ପଖାଲ କରିଛେ। ଏଟା ସୁଖା ଝୁରି ଯେନ୍ ଆଣିଛୁ ଆଉ ତିନିଟା ଟମାଟର ନେଇଛେ ହେଣ୍ଡୁଆ, ଆଉ ଏଇଟା ସୁରଷୋ ବେସାରେ ନେଇଛେ। ଏଟାକେ ହାନି ଚୁଟଚୁଟା କର୍ମା। ତ ଦେଖୁନ୍, ପହିଲା ଦେଇନେମା ତେଲ୍ ଆଉ ସୁଖା ଝୁରିକେ ଭାଜି ନେମା ଟିକେ। ବେଶୀ ଭାଜବାର୍ ନା ପଡ଼େ, ଏନ୍ତି କରି ବି ଟିକେ ଜଷ୍ଟ ଏନ୍ତା ଭାଜି ନେମା ସୁଖା ଝୁରିକେ। ଦେଖୁନ୍, ଭାଜି ହେଇଗଲାନ, ତ ଏଟାକେ ହାନି କାଢ଼ି ନେମା ଗୋଟେ ଗିନାରେ। ଆଉ ହେଣ୍ଡୁଆକେ ବି ଏନ୍ତା ଜଷ୍ଟ ଟିକେ ଭାଜି ନେମା। କଞ୍ଚା ହେଣ୍ଡୁଆ ତ ଟିକେ ଭଲ୍ ନାଇଁ ଲାଗେ, ନାଇଁଲେ ଖଟା ଖଟା ଲାଗ୍ସି, ବେଶୀ ଖଟା ଲାଗ୍ସି। ତ ଏଟାକେ ହାନି ଏନ୍ତା ଭାଜି ନେମା ଟିକେ ଲାଲ୍ ହେବାର୍ ତକ୍ କହ ତ। ଆଉ ବହୁତ ବଢ଼ିଆ ବାସ୍ନା ହଉଥିଲା, ଭଲ୍ ହେଣ୍ଡୁଆ ଏକା ଏଇଟା ଆଣିଥିଲେ। ଦେଖୁନ୍, ତ ଏଟାକେ ବି ହାନି ଏନ୍ତା ଭାଜି କରି ଉଲଚି ନେମା ଏନ୍ତା ଗୋଟେ ଜାଗାରେ। ତ ଏହାନି ଦେଇନେମା ଏଥି ତେଲ୍ ଟିକେ ଜଷ୍ଟ ଦେଇଦେମା ସୋରଷୋ। ସୋରଷୋ ମସଲା, ସୋରଷୋ ଦେଲେ ବି ଚଲବା, ବାକି ମୁଇଁ ଟିକେ ଜଷ୍ଟ ଦେଇଦେଇଛେଁ ସୋରଷୋ। ତାପରେ ଦେଇଦେମା ତେଲ୍ ଆଉ ସୋରଷୋ ମସଲାକେ ଭାଜି ନେମା। ବେଶୀ ତ ଭାଜବାର୍ ନା ପଡ଼େ, ହେନ୍ତେ ବି ବହୁତ ଜଲ୍ଦି ହିଁ ହେଇଯାଏସି। ତ ଦେଖୁନ୍, ହାନି ସୋରଷୋ ମସଲାକେ ଦେଇଦେମା। ଦେଖୁନ୍, ଆଉ ବେଶୀ ଭାଜବାର୍ ତ ନାଇଁ ପଡ଼େ। ତ ହାନି ସୋରଷୋ ମସଲା ବି ହେଇଗଲାନ। ଦେଖୁନ୍, ତ ଏହାନି ଦେଇଦେମା ଟମାଟରକେ। ଆଉ ଟମାଟର ଦେଇ ସାରିଲା ପରେ ଦେଇଦେମା ନୁନ୍, ଯେନ୍ତାକି ଟମାଟରଟା ସିଝିଯିବା। ଦେଖୁନ୍, ଯେତ୍କି ଦରକାର ହେତ୍କି ନୁନ୍। ଆଉ ହେଣ୍ଡୁଆ ପାତଲଘଣ୍ଟା ସୁଖା ଝୁରି ତ ହେନ୍ତେ ବି ବହୁତ ବଢ଼ିଆ ହିଁ ଲାଗ୍ସି। ଆଉ ହାନି ପଖାଲ ଭାତ ତ ହେନ୍ତେ ବି ବହୁତ ଟେଷ୍ଟ ଲାଗ୍ବା ବହୁତଟେ। ତ ଦେଖୁନ୍, ଟିକେ ଜଷ୍ଟ ପାଏନ୍ ଦେଇଦେମା ଆଉ ଟିକେ ଢାପି ନେମା, ଯେନ୍ତାକି ଟମାଟରଟା ସିଝିଯିବା। ଆଉ ଦେଖୁନ୍, ହାନି ହେଇଗଲାନ। ତ ଏହାନି ଦେଖମା, ହାନି ମସଲା ବି ରେଡ଼ି ହେଇଛେ ଆଉ ଟମାଟରଟା ବି ସିଝି ଯାଇଛେ। ଟିକେ ଏନ୍ତା କେଞ୍ଚି ନେଲେ ମେଲ୍ଟ ହେଇଯିବା। ଆଉ ଟମାଟର ନା ବିଲିଲେ ଭଲ୍ ନାଇଁ ଲାଗେ, ତ ବିଲି ଗଲାନ। ଏହାନି ଦେଇନେମା ସେ ସୁଖା ଝୁରି ହେଣ୍ଡୁଆ ଯେନ୍ ଭଜା ଭାଜିକି ରଖା ହେଇଥିଲା ସେଟାକେ, ଆଉ ଭଲ୍ ଭାବେ ଏନ୍ତା ମିଶେଇ ନେମା। ଆଉ ଏଥି ଦେଇନେମା କି ନି, ଏହାନି ଟିକେ ଏନ୍ତା ଜଷ୍ଟ ମିର୍ଚା ପାଉଡ଼ର ଦେଇନେମା। ଦେଖୁନ୍, ଆଉ ଭଲ ଭାବେ ମିଶେଇ ନେମା। ଆଉ ପାଏନ୍ ବି ବେଶୀ ଦିଆ ନାଇଁ ହୁଏ, ଜଷ୍ଟ ଟିକେ ଏନ୍ତା ପାଏନ୍ ଦେଇଦେଲେ ହେଇଗଲା ହେଣ୍ଡୁଆ ସୁଖା ଝୁରି ଆଉ ଟମାଟରର ଚୁଟଚୁଟା। ତ ଦେଖୁନ୍, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦଉଛେଁ ହେଣ୍ଡୁଆ ସୁଖା ଝୁରି କେନ୍ତା ହେଇଛି ଯେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆନି ହେଇଗଲା ସୁଖା ଝୁରି ଆଉ ହେଣ୍ଡୁଆ ଟମାଟର ଚୁଟଚୁଟା। ହେନ୍ତେ ବି ବହୁତ ବଢ଼ିଆ ହିଁ ଲାଗ୍ସି। ଏଇଟା ଭାତେ ଖାଇଲେ ବି ଭଲ୍ ଲାଗ୍ସି, ପଖାଲା ଖାଇଲେ ବି ଭଲ୍ ଲାଗ୍ସି। ପଖାଲା ତ ବହୁତ ହିଁ ଟେଷ୍ଟି ଲାଗ୍ସି।
ଆଉ ଆମ ସମ୍ବଲପୁରିଆ ମାନଙ୍କର ତ ଫେଭରେଟ୍ ଏ, ବାକି ମାନେ କି ଖାଏସନ୍ କି ନାଇଁ ତ ମୁଇଁ ନାଇଁ ଜାନି, ଆମ ଆଡ଼େ ସଭେ ଖାଏସନ୍ ଆଉ ଆମେ ବି ପ୍ରାୟ ଖାଏସୁଁ, ଭଲ୍ ଲାଗ୍ସି। ଦେଖୁନ୍ ଏଟା। ଆଉ କଞ୍ଚା ମାଛକେ ବି ଏନ୍ତା ଛୋଟ ମାଛକେ ରାନ୍ଧଲେ ବି ହେସି, ଶୁଖା ମାଛକେ ବି ରାନ୍ଧଲେ ହେସି। ତ କେନ୍ତା ହେଇଛି ଯେ ବତାବେ।
बनाया बड़ा
ତ ଫ୍ରେଣ୍ଡସ୍, ଦେଖୁନ୍ ହାନି ରନ୍ଧା ବଢ଼ା ସରିଲା। ଆଉ ଦେଖୁନ୍ ହେଣ୍ଡୁଆ ପାତଲଘଣ୍ଟା ଆଉ ସୁଖାଝୁରି ଆଉ ଚୁଟଚୁଟା ହେଇଗଲା,
ତିନି ଜଣ ଯାକର
ଚୁଟଚୁଟା ହେଇଗଲା। ଆଉ ପଖାଇଲେ ଆଉ କିଛି ନାଇଁ କରି।
बनाया बड़ा मजा आया।
ତ ବହୁତ ଜୋର ଗରମ ବି ଲାଗୁଛି ନା। ଆଉ ଦେଖୁନ୍ ଛୁଆମାନେ କାଁ କରୁଛନ୍ ଯେ ଟିକେ ଦେଖିନେମା।
ଆମେ ଏଇଠି ଏପ୍ରିଲ ଫୁଲର ଗ୍ରୀଟିଂ ବନେଇଛୁ।
କ'ଣ ବନେଇଛ?
April fool greeting.
ସେମାନେ ଏପ୍ରିଲ ଫୁଲର ଗ୍ରିଟିଂ,
କାରଣ ଆଜି ଏପ୍ରିଲ 1 ତାରିଖ ନା ଦେଖ।
ଆଜି ଏପ୍ରିଲ 1 ତାରିଖ, ଏମାନେ ବନଉଛନ୍ ଏଟା।
ମୋଟା ଏଇଟା ମୋର।
ଦେଖ, ଆଉ ଶ୍ରେୟା ଶ୍ରେୟାର ତାର ବନା ଚାଲିଛି।
ଶ୍ରିୟାର ତାର ଟିକେ ବନା ଚାଲିଛି।
ଆଜି ଏପ୍ରିଲ 1 ତାରିଖ, ତ ମାନେ ଗ୍ରିଟିଂସ୍ ବନଉଛନ୍। ଦେଖ, ସରିଲା ବନାବା?
ହଁ।
ହୁଁ,
ଶ୍ରିୟାର ହଉଛି। ଏବେ ଆମେ ଲିପୁନ ଭାଇକୁ ଦେବାକୁ ଯିବୁ ଏବେ।
ହଉ, ଠିକ ଅଛି।
ବନ୍ଦ କରିବ।
ତ ଆଜିର ଭିଡ଼ିଓ ଦେଖିଲେ ମାନେ ବହୁତ ଗରମ ବି ଲାଗଲାନ ଆଉ ଟାଇମ୍ ହେଇଗଲାନ। ଦେଖ,
12:30।
12:30 କାଣା 1 ବାଜିବା ନା, 1:15 ଦେଖିନ,
ସକାଳ ହେଇଛି ଯେ।
1 ବାଜିବା, 1 ବାଜିବା 15 ମିନିଟ୍ ଅଛି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକେ ପହଞ୍ଚିଯିବା ଜଲ୍ଦିରୁ ଜଲ୍ଦି।
ହଁ, ଏଇଠି ଅଛି। ଚ୍ୟାନେଲକୁ ସବସ୍କ୍ରାଇବ କର। ଏଇ ସେଇଠି ଅଛି।
ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଏ ବତାବେ, ଆଉ ଏଇ ସାନିର ଭିଡ଼ିଓ ବି କେନ୍ତା ଲାଗୁଛି ଯେ ବତାବେ। ଆଉ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ କମେଣ୍ଟ କରିକି ବତାବେ ଆମର ଏଇ କ୍ୟୁଟ୍ କ୍ୟୁଟ୍ ବେବିମାନଙ୍କ ଭିଡ଼ିଓ। ତ ଠିକ୍ ଅଛି, ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ବାଏ।
ବେ ଏ ବ୍ରାଉନ କଲର ବି ତ ଥିବ ନା ବାଏ। ମୁଇଁ ଗୋଟେ ପ୍ୟାନ୍ର ବନେଇଛେ।
ସେ ଗୋଟେ ପେନ୍ର ବନେଇଛେ ବି ଦେଖିନ।